ସେପଟେ ବେକାରୀ ଓ ଚାଷୀ ସମସ୍ୟା ନେଇ କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଛି ଯୁବ ଓ ଛାତ୍ର କଂଗ୍ରେସ। ବେକାରୀମାନଙ୍କୁ ନିଯୁକ୍ତି ଯୋଗାଇ ଦେବା ଦାବିରେ ଭୁବନେଶ୍ୱରରେ ସଂଗଠନ ପକ୍ଷରୁ ଏକ ବିଶାଳ ସମାବେଶ କରାଯାଇଥିଲା। ପରେ ଯୁବ କଂଗ୍ରେସ କର୍ମୀମାନେ ନବୀନ ନିବାସ ଘେରାଉ କରିବାକୁ ଯିବାବେଳେ ରାଜମହଲ ଛକଠାରେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିବା ବେଳେ ପୋଲିସ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା।
बेरोजगारी और किसानों की समस्या पर नवीन पटनायक जी को घेरने जा रहे हैं, उनको कहने जा रहे हैं कि नवीन पटनायक जी गद्दी छोड़ो, अगर ये भरोसा नहीं कर सकते हो, अगर नौजवानों को रोजगार नहीं दे सकते हो, अगर किसानों को उनकी उपज का दाम नहीं दे सकते हो तो आप गद्दी छोड़ो और भारतीय जनता पार्टी के साथ मिलकर जो गलबहियां मिला के जो दोनों सरकारें चल रही हैं उसके खिलाफ ये आंदोलन है, हम उसके खिलाफ प्रदर्शन कर रहे हैं।
ଶାନ୍ତିପୂର୍ଣ୍ଣ ଭାବେ ନବୀନ ନିବାସ ଘେରାଉ କରିବାର ଯୋଜନା କରିଥିଲୁ ଏବଂ ରାଜ୍ୟ ସରକାର ପୋଲିସ ପ୍ରଶାସନ ମାଧ୍ୟମରେ ଆମକୁ ଅଟକ ରଖିଛି ଏଠି ଏବଂ ଆମକୁ ଏଇଠାରୁ ଅଟକାଇ ହେବାକୁ ବାଧ୍ୟ କରାଯାଇଛି ଏବଂ ଆମେ ଏତିକିରେ ମଧ୍ୟ ଡରୁନାହୁଁ। ଆଗାମୀ ଦିନରେ ଏ ଲଢ଼େଇକୁ ଆହୁରି ବ୍ୟାପକ କରାଯିବ ଏବଂ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଯୁବକ ଯୁବତୀମାନଙ୍କୁ ରୋଜଗାର କିମ୍ବା ଯୁବକ ଯୁବତୀମାନଙ୍କୁ ଭତ୍ତା ପ୍ରଦାନ ନ କରିଛନ୍ତି, ଓଡ଼ିଶା ଯୁବ କଂଗ୍ରେସର ଲଢ଼େଇ ଆହୁରି ଆଗାମୀ ଦିନରେ ଜୋରଦାର ହେବ।
କିଛି କାମ ନାହିଁ, ଦାମ ନାହିଁ, ଆମେ ପ୍ରତିବାଦ କରିବାକୁ ଆସିଥିଲୁ। ଅନ୍ୟାୟ ଭାବେ ଆମକୁ ଆରେଷ୍ଟ କରିଛି ନବୀନ ପଟ୍ଟନାୟକ। ୟାର ଜବାବ ନିଶ୍ଚୟ ଦିଆଯିବ ଯୁବ କଂଗ୍ରେସ ଜରିଆରେ।
କିଛି ଦିନର ନୀରବତା ପରେ କଂଗ୍ରେସ କର୍ମୀଙ୍କ ଏଭଳି ଆକ୍ସନ ପୁଣି ଥରେ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରକ ସହ ସରୋଜ ମଲ୍ଲିକ, MBC news.